ନୀଳଗିରି ଥାନା ଅଧୀନ ସନ୍ତ୍ରାଗଡ଼ିଆ ଅଞ୍ଚଳରେ ଦୀର୍ଘ ଦିନ ଧରି ଚୋରା ମଦ ବେପାରକୁ କେନ୍ଦ୍ର କରି ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ମହିଳା ଗୋଷ୍ଠୀମାନେ ଥାନାରେ ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ମଙ୍ଗଳବାର ଦିନ ରାତିରେ ମଦ୍ୟପ ସ୍ୱାମୀଙ୍କ ଆକ୍ରୋଶର ଶିକାର ହୋଇଥିବା ଶତାଧିକ ମହିଳାମାନେ ବୁଧବାର ଦିନ ଏକତ୍ରିତ ହୋଇଥିଲେ। ପରେ ସନ୍ତ୍ରାଗଡ଼ିଆ ବଜାରରେ ଥିବା ବହୁ ଚୋରା ମଦ ବେପାରୀଙ୍କ ଆଡ୍ଡାସ୍ଥଳୀରୁ ମଦ କାଢ଼ି ଆଣି ରାସ୍ତାରେ ଢାଳିବା ସହ ଜଣେ ବେପାରୀଙ୍କୁ ଅଟକ ରଖିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ଆସି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।